ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ସକାଳିଆ ଶୀତୁଆ ସକାଳଟା, ଗୁରୁବାର, ମାଣବସା ଗୁରୁବାରର ଶେଷ ପାଳିଟା ଆଜି। ସକାଳ 3:30, 4ଟା ବେଳକୁ ସବୁ, 3:30, 4ଟା ଟିକେ ବେଶୀ କହିଦେଲି, 5ଟା, 5:30 ବେଳକୁ। ହଁ, ମୁଁ 5ଟା, 5:30 ବେଳକୁ ଉଠି, ନିଦ ଭାଙ୍ଗିଥିଲା ଟିକେ। ମାଇକିରେ ଗୀତ ବାଜୁଛି, ଜୟ ମା ମାନେ ନମସ୍ତେ କମଳା ମାଗ ସାଗର ଦୁଲଣୀ, ସେଇ ଗୀତ ବାଜୁଛି, ମା ଲକ୍ଷ୍ମୀଙ୍କର ପୁରାଣ। ତାପରେ ସ୍ତ୍ରୀ ଲୋକଙ୍କର ହୁଳହୁଳି, ପୂଜା ସବୁ ସକାଳ 5, 5:30ରୁ ଉଠିକି ସବୁ ଷ୍ଟାର୍ଟ କରିଦେଇଛନ୍ତି। ହେଲା, କ'ଣ ହେଲା? ଆମେ ସକାଳୁ ସକାଳୁ, ଆମେ ତ ସେ ଲକ୍ଷ୍ମୀ ପୂଜା ଫୂଜା ମୋର ତ କିଛି ନାହିଁ, ମାନେ ମୁଁ ସେସବୁ ପୂଜା ଫୂଜା ଟିକେ କରେନି। ରୁବି ତାଙ୍କର ସେ ସକାଳୁ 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 ଉଠିକି କ'ଣ ପୂଜା ଫୂଜା କରୁଛନ୍ତି। ଆମେ ବାପ ଝିଅ ଏଠି ବସିକି ଖରାରେ ଟିକେ, ମୋ ଝିଅ ଛିଡ଼ା ହେଇଥିଲା। ମୋ ଝିଅର ନୂଆ ସ୍ୱେଟର ଗୋଟେ ତା ଦାଦା ଆଣିଦେଇଛି କାଲି, ତା ଆସୁ ଦାଦା ଆଣିଦେଇଥିଲା ଗୋଟେ, ତା ଦେହରୁ ଫାଳେ ସେ ପିନ୍ଧିଛି। ମାନେ ଗୋଟେ ଇଏ ଆଣିଦେଇଛି, ଗୋଟେ ଜ୍ୟାକେଟ୍ ଆଣିଦେଇଛି ଯେ ସେଇଟା ଦୁଇ ଥର ପିନ୍ଧିପାରିବ, ମାନେ ଖୋଲିକି ପିନ୍ଧିପାରିବ ଭିତରେ। ମୁଁ ଦେଖେଇଦେବି କେମିତି ଅଛି, ହେଲା। ତ ସକାଳୁ ସକାଳୁ ସମସ୍ତେ ସବୁ ସ୍କୁଲ ଫୁଲ ସବୁ ମାନେ ଯେଉଁ ସ୍କୁଲ ଷ୍ଟାର୍ଟ ହେଇଗଲାଣି, ସବୁ ବାପା ମାଆ ମାନେ ସବୁ ପୂଜାପୂଜି ସାରିକି ଛୁଆମାନଙ୍କୁ ସବୁ ସ୍କୁଲ ନେବା ଆଣିବା, ଛୁଆମାନଙ୍କୁ ସବୁ ସ୍କୁଲ ନେବା ଆଣିବା ଷ୍ଟାର୍ଟ କରିଦେଲେଣି। ନାଇଁ ମାମା, ଚାଲେ। ସିଏ ସକାଳୁ ଏଠି ଆସିକି ଛିଡ଼ା ହବ ଯେ ଏଟାକୁ ଜମା ଛାଡ଼ିବନି। ଚାଲେ, ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ଚାଲ ଯିବା ଘରକୁ। ମୋ ଫୁଲ ଗୁଡ଼ା ଫୁଟି ଫୁଟି ଧୀରେ ଧୀରେ କଲର ଚେଞ୍ଜ ହେଇଗଲାଣି ତାର, ହେଲା। ଆଉ କିଛି ଦିନ ପରେ ମରିଯିବ। ରୁବି ତାଙ୍କର ସକାଳୁ ଉଠିକି ପୂଜା ପାଠ ମାନେ ଝୋଟି ଫୁଟି ଦେଇକି ସିଏ ତାଙ୍କର ସକାଳୁ ପୂଜା ପାଠ ଚଲେଇଛନ୍ତି। ପୂଜା ସରିଗଲାଣି। ହେ ହେ, ମା ଲକ୍ଷ୍ମୀଙ୍କ ଝୋଟି ଦେଇକି ଏଠି ଦେଇକି ସେ ତାଙ୍କର ସକାଳୁ ପୂଜା ଫୂଜା ଝୁଣା ଫୁଣା ଦେଇକି ଘରକୁ ଏବେ ଯାଇଛନ୍ତି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଏନା ପୁଣି ରୋଷେଇ ହେଲେ। ଆଜି ସକାଳୁ ସକାଳୁ ଗ୍ୟାସ୍ ଅନ୍ କଲାକୁ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଆମର କେତେ ଜଲ୍ଦି କେମିତି ସରିଗଲା। କ'ଣ ଶାଗୁ କରିବ ନା କ'ଣ? ୱା, ଶାଗୁ ଆଜି ହବ ମସ୍ତ। ଶାଗୁ ସାଙ୍ଗରେ କ'ଣ କରିବ? ଆଁ, ଏ ଛପଡ଼ା ଛପଡ଼ା, ଏ ଛପଡ଼ା ଛପଡ଼ା, ଆଖିଟା ବନ୍ଦ ହେଇଯାଇଛି, ହେଲା, ଚାଲିଦେଲା। ମାମା, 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 ନା ସ୍ୱେଟର କ'ଣ ଟୋପି ପିନ୍ଧିବାକୁ ଜମା ନାହିଁ। ତ ସାଙ୍ଗମାନେ, ଯିବା ଦେଖିବା କ'ଣ କ'ଣ କେମିତି ବିତୁଛି ଆଜିର ଦିନଟା, କ'ଣ ରୋଷେଇବାସ ହେଉଛି, କ'ଣ ଖିଆପିଆ କରୁଛେ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ମୋ ଝିଅ ପାଇଁ ଆସିଥିଲା ସବୁ ଡ୍ରେସ୍, ତା ଦାଦା ଆଣିଥିଲା। କ'ଣ କ'ଣ ସବୁ ଦେଖିଲ? ଇଏ ବୋପା ମାରେ କହିଲା ମୋ ସ୍ତ୍ରୀ ଖାଇବା ନାହିଁ। ଇଏ ଫୋନ୍ ଧର, ଫୋନ୍ ଧର, ଫୋନ୍ ଧର, ଫୋନ୍। ଝିଅ ଉଠି ପଡ଼ିବ। ଚାଲ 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 ଚାଲ। ମୁଁ ଦେଖେଇ ଦେଉଛି, ହେଲା। ମୋ ଝିଅ ପାଇଁ ଆଶିଷ ଆଣି ଦେଇଥିଲା ଗୋଟେ ମସ୍ତ ସ୍ୱେଟର, ହେଲା। ୟାର ଉପରେ ଗୋଟେ ଯେଉଁଟା ଭିତରେ ପିନ୍ଧିଛି ଝିଅ, ସେଟା ପିନ୍ଧିକି ଆଉ ଉପରେ ଏଟା ପିନ୍ଧିବ। ତାର ଏମିତି ସିଷ୍ଟମ୍ ଅଛି, ହେଲା। ସେଟା ମାନେ ବୁଝେଇ ପାରିବିନି ମୁଁ। ତା ସହିତ ଆଣିଦେଇଛି ଗୋଟେ ମସ୍ତ, ରହ ମୁଁ ଟିକେ ରହିଯା।
ବ୍ଲଗଟା ଚାଲିଛି ନା ଥାବେ।
ୱାହ।
ତୁ ବି ଆଜି ବ୍ଲଗରେ।
ପୁରା ପରି ପରି ଡ୍ରେସଟା ଆଣିଦେଇଛି। କିଏ, ଲିସା ପରି ଡ୍ରେସ୍ ଗୋଟେ ଆଣିଦେଇଛି, ହେଲା। ମୋ ସ୍ତ୍ରୀ ସକାଳୁ ମୋ ପାଇଁ କ'ଣ କ'ଣ ବନେଇକି ଦେଇଛି ଦେଖନ୍ତୁ। ଶାଗୁ ଉପମା ସବୁ ପକେଇ ଦେଇଛି ତା ଦେହରେ, ହେଲା। ଶାଗୁ ଉପମା, ଗୁରୁବାରରେ ଶାଗୁ ଉପମା।
କହୁଛି?
ହେଲା, ଇଏ ହେଲା ସକାଳୁ ସକାଳୁ ଏଇନା ସାଙ୍ଗ ସହିତ, ଆମର ଲିସା ସହିତ କଥା ହଉଛି, ମାନେ
ମୋ ଚାଇଲ୍ଡହୁଡ।
ଚାଇଲ୍ଡହୁଡ ଫ୍ରେଣ୍ଡ ସହିତ କଥା ଚାଲିଛି। କଥା ଚାଲିଛି ଯେ ପୁଣି କୋଉ କଥା, ବଞ୍ଚିବି କେବେ, ମରିବି କେବେ, ଭଲ ନା ଖରାପ, ଏଇସବୁ ଜିନିଷ, ହେଲା। ଚିତ୍ର ଏଠି ଚିତ୍ର ବନଉଛି, ହେଲା। ଏଠି ଚିତ୍ର ଯୋଉ କଣ୍ଡିସନ, ସେ ଚିତ୍ର ବନଉଛି। ସକାଳୁ ଟିକେ ବେଲାରେ ପାଣି ଆଣିକି ଚିତ୍ର ବନଉଛି। ଧର, ମୁଁ ଖାଇଦିଏ ଟିକେ।
ଭାଇ ଖାଇ ଦଉଛନ୍ତି ବେ, ତୁ ଦଉନୁ ଭାଇଙ୍କୁ ଖାଇବାକୁ।
ଧର, ମୁଁ ଟିକେ ଖାଏ।
ଦଉନି, ସବୁ ଖାଇ ଦଉଛି ମୁଁ ଏକଲା।
ନାଇଁ।
ଖିଚୁଡ଼ି ଟିକେ ବନେଇକି ଦେଇ ଦଉନୁ।
ଥଣ୍ଡା ହେଲାଣି ପୁରା।
ଶାଗୁ ଉପମା ଦେଇଯିବେ।
ପୁରା ଥଣ୍ଡା।
ତୁ ଏତେ ଆଇଟମ କାଇଁ ବନଉଛୁ ବେ?
ମୁଁ ଶିଖିଛି ବହୁତ ଆଇଟମ, ହେଲା। ତୁ ଆସିଲେ ପିଜା
ସକାଳୁ ସକାଳୁ ହେଲ୍ଦି ଖାଇବାଟା।
ତୁ ବନଉଛୁ, ବ୍ଲଗରେ ଦେଖଉଛନ୍ତି ଭାଇ, ଏପଟେ ମୋ ସ୍ୱାମୀ ମୋ ଉପରେ ପୁରା।
ହେଲ୍ଦି ଖାଇବାଟା ଖାଇଦେଇକି ଯାଉଛି, ହେଲା। ମୋ ଟିକେ ଗୋଟେ ସେକେଣ୍ଡ ରୁହ। ହଁ, ମୁଁ ଯାଏ, ଆସିଲେ କଥାବାର୍ତ୍ତା।
କେମିତି ଲାଗିଲା କୁହ ଟିକେ।
ନା, ଖାଇଲା ବେଳେ ଗୋଟେ ଆଉ ଗୋଟେ ଖାଇଦେଲି ଆଉ ନା, ଏତେ ଟେଷ୍ଟ ଲାଗୁନି।
ଲାଗୁନି? ହଉ, not Assam.
ତାପରେ ଗରମ ଥିଲେ ଭଲ ଲାଗିଲା, ଥଣ୍ଡା ହେଇଗଲାଣି ଭଲ।
କେଦାର ଭାଇ କିଏ ବେ? କେଦାର ନାୟକ କିଏ?
ବହୁତ ଦିନ ହେଲା ଘଣ୍ଟାଟା ମୋତେ ଦେଖା ହେଇନଥିଲା। ସାଙ୍ଗମାନେ, ସମୟ 7:15, ପହଞ୍ଚି ଆସିଛି ଅଫିସରୁ। ଭୋକ ପ୍ରବଳ ହେଲା। ଆଜି ଭାବିଥିଲି ଦିନ ଯାକ ଉପବାସ କରିବି। ଉପବାସ କରିବି ମାନେ ରୁବି ମୋତେ ସକାଳୁ କ'ଣ ଖାଇବାକୁ ଦେଇଦେଇଥିଲା। ତାପରେ ମୁଁ କହିଲି ନାଇଁ, ଆଜି ଦିନଟା ଟିକେ ପେଟଟାକୁ ଶାନ୍ତି ଦେବା। ଏ ସମ୍ଭାଳି ହେଲାନି, ହେଲା। କେକ୍ ଖାଇଦେଲି ମଝିରେ ଟିକେ। ଏଇନା ରୁବି କହିଲି ଯା ଭାତ ଫାତ ରୋଷେଇ କର ଆଗ, ମୁଁ ଗଲେ ଖାଇବି। ମୋ ଫେଭରାଇଟ୍ ତରକାରୀ ବନେଇ ଦେଇଛି ରୁବି। ଏ ଯୋଉ କ'ଣ ଏଇଟା, କୋବି, ଗଣ୍ଠି କୋବି, କ'ଣ କହନ୍ତି, ଗଣ୍ଠି କୋବି, ଉଲୁ କୋବି, ଗୋଲ କୋବି, ଯିଏ ଯୋଉ କୋବି କହୁଛ କୁହ, ମୋ ଫେଭରାଇଟ୍ ସେଇଟା। ସେଇଟା ଝୋଳ ହେଇଛି ଆଳୁ ପଡ଼ିକି, ହେଲା ନାଇଁ କି ଝିଅ?
ହେଲା, ସେଇ ଝୋଳଟା ହେଇଛି। ଏବେ ରୁବି ଗରମା ଗରମ କରିକି ଦେଇ ଦେଇଛନ୍ତି। ଆମେ ଆସିକି ଟିକେ ଖାଦ୍ୟଟା ଗ୍ରହଣ କରିଦେବା। ଭୋକ ଯେତିକି ଜୋରେ ଲାଗିଲାଣି। ଏଟା ଗରମା ଗରମ କଦଳୀ କ'ଣ, ସରି, କ'ଣ କହନ୍ତି, ବାଇଗଣ। ତୁମେ ଖାଇବନି, ଏଇଟା ଲଙ୍କା ହୁ, ସେଟା ଦୁନିଆର ସବୁଠୁ ରାଗ ଜିନିଷ ଲୋ ମା। ଖା ନେ, ଖା ତ ଖା, ତାପରେ ଦେଖିବୁ। ନିଅ, ଏଇଟା ନିଅ, ନିଅ ବାଇଗଣ ନିଅ, ନିଅ ବାଇଗଣ ନିଅ, ନିଅ। ଚୁପ୍ ଚୁପ୍, ଆ ଚୁପ୍ ଚୁପ୍। ଆରେ, ନିଜେ ଧରି ଖାଇବ ନା କ'ଣ?
ଖାଇବ ସେ?
ସେ ଧରୁଛି ତ।
ଲଙ୍କା ନା ହଉ।
ନେ, ଏଇଟା ନେ। ଆ ଆ ଆ ଆ ଆ ନ ଖା। ମୁଁ ମୋର ଷ୍ଟାର୍ଟ କରେ ଖାଇବା, କାରଣ ମୋତେ ଯେତିକି ଜୋରେ ଭୋକ କଲାଣି, ଆଗ ଖାଇସାରେ, ତାପରେ କ'ଣ କରିବି କ'ଣ ନ କରିବି ଚିନ୍ତା କରିବି। ପୁରା ମୁଣ୍ଡ କାଇଁ କାଇଁ ହେଲାଣି, ପେଟ ଭିତରେ 20-25 ମୂଷା ଖେଳୁଛନ୍ତି ମୋର। ବାହାର କର ଆଗ ଗରମ। ଓଫ, ତରକାରୀଟା ବି ଗରମ ଅଛି ପୁରା। ନକିଟା ଦେଲ। ଭାତ ଗରମ, ଡାଲି ଗରମ, ତରକାରୀ ଗରମ, ସବୁ ଗରମ। ତା ଝୋଳଟା ମସ୍ତ ହେଇଛି। ଯେଉଁ କୋବିଟା, ଗୋଲ ଗୋଲ କୋବିଟା ଏମିତି କାଟିକି ମୋତେ ମୋର ଏଇଟା ମୋ ବୋଉ ବନେଇ ଦେଇବି, ମୋର ଭାରି ପସନ୍ଦ। ରୁବି କହିଥିଲି, ରୁବି ଜାଣିଛି ଏଇଟା ମୋତେ ଭଲ ଲାଗେ ବୋଲି, ସେ ବନେଇ ଦେଇଛି ମୋ ପାଇଁ। ହୁଁ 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 ହୁଁ। ମାନେ ଏତେ ଗରମ, ଭାତ ଗରମ, ଡାଲି ଗରମ, ତରକାରୀ ଗରମ, ସବୁ ଗରମ। ଡାଲି ତ ନାହିଁ।
ଖା। ଖାଉଛୁ ତ? ହଁ, ଖା।
କିନ୍ତୁ ବହୁତ ଗରମ ଅଛି ହେଲା।
ଖାଇଦିଅ ଆସ୍ତେ ଆସ୍ତେ।
A1 ହେଇଛି। ଆକ୍ଚୁଆଲି ଭୋକ ସମୟରେ ଯାହା ଖାଅ ସବୁ ଭଲ ହେଲା।
ନା, ଭଲ।
ନାଇଁ, ତରକାରୀଟା ଭଲ ହେଇଛି, କିନ୍ତୁ ଭୋକ ସମୟରେ ଟେଷ୍ଟଟା 100 ଗୁଣା ବଢ଼ିଯାଏ ଅଧିକା, ନାଇଁ କି? ତ ସାଙ୍ଗମାନେ, ଖାଇଦେବା। ଖାଇଦେଲା ପରେ ଦେଖିବା ଆଉ କୁଆଡ଼େ ଯାଉଛି ନ ଯାଉଛି କ'ଣ ଦେଖିବା। ମୁଁ ଆଗ ଖାଇସାରେ, ନାଇଁ କି? କାକୁଡ଼ି ଖାଉଛି ଇଏ ତ ବୟସ ହେଲାଣି, କାକୁଡ଼ି ଖାଇଗଲା।
କେଡ଼େ ଗୋଟେ ପାଟରେ।
ଦାନ୍ତ ଉଠିଛି ତୋର, ଗୋଟିଏ ମୂଷା ଦାନ୍ତ ଉଠିଛି, ଗୋଟିଏ ବୋଲି ଗୋଟିଏ। ହଁ, ଖାଇଦିଅ, ନବ, ଖାଇଦିଅ, ଖାଇଦିଅ, ଖାଇଦିଅ।
ପୁରା ମାନେ ସାଉଣ୍ଡ ହଉଛି ଏମିତି।
ହଁ, କାଡୁ କାଡୁ କରିକି ଖାଉଛି, ସାଉଣ୍ଡ ହଉଛି। ଗଳି ପଡ଼ିବୁ ପଛଆଡ଼େ ପକେଇଦେଲା।
କି ବଡ଼ ସେ ବାହାରେ ଭର୍ତ୍ତି କରିଦେଲା।
ସାଙ୍ଗମାନେ, ସମୟ ହେଲାଣି ରାତି ଅଧିକା। ଆକ୍ଚୁଆଲି ଶୀତ ଯୋଗୁଁ କୁଆଡ଼େ ବାହାରକୁ ଜମା ଯାଇ ହେଉନି ହେଲା। ଶୀତ ଏତେ ଯେ ଛୁଆଟାକୁ ବାହାରକୁ ନେଇକି ଯିବାକୁ ଡର ଲାଗୁଛି, କାଳେ କେତେବେଳେ ପୁଣି ଯେଉଁ ଛିଙ୍କ ହେବ, ଥଣ୍ଡା ହେବ। ଆମେ ହେଲେ ବଡ଼ ଲୋକ ସମ୍ଭାଳିଯିବୁ ଯାହା ହେବ, ଛୋଟ ଛୁଆଙ୍କୁ ଥଣ୍ଡା କାଶ ହେଲେ, ଜ୍ୱର ହେଲେ ନା ସେମାନେ କିଛି କହିପାରିବେ ନା ବୁଝେଇ ପାରିବେ। ତାଙ୍କୁ ମାନେ ସମ୍ଭାଳିବାଟା ମୁସ୍କିଲ। ତ ସେଇ ଯୋଗୁଁ ଆମେ କୁଆଡ଼େ ବାହାରକୁ ବାହାରି ପାରୁନୁ, ଭିଡ଼ିଓ ଗୁଡ଼ା ବେଶୀ ଆସି ହେଉନି। ଅଫିସ୍ କାମ ଭିତରେ ମାନେ ପୁରା ଲିପ୍ତ ହେଇକି ରହିଯାଉଛି, ତ ଟାଇମ୍ ଦେଇ ହେଉନି ମାନେ ଏଇସବୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ ଆସିବ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, କିନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସାଙ୍ଗମାନେ, ସମସ୍ତେ ଭଲ ରୁହନ୍ତୁ। ଆଜି ଭିଡ଼ିଓଟା ଜମା ଭଲ ହେଲାନି, ଆଜି କୁଆଡ଼େ ତ ଯାଇପାରିଲିନି, ଆସିପାରିଲିନି, ଘରେ କିଛି ଖାଇବା ପିଇବା ଭଲସେ ହେଇପାରିଲାନି, ତ ଏଇ ଯୋଗୁଁ ଭିଡ଼ିଓଟା ଭଲ ଆସିପାରିଲାନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସି ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ସଦାବେଳେ ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ପୁରା ବିନ୍ଦାସରେ ବଞ୍ଚନ୍ତୁ, କାରଣ ଏ ଜନ୍ମ ଆଗକୁ ଆସିବ ନ ଆସିବ କିଛି ଠିକ୍ ଠିକଣା ନାହିଁ। ପୁନର୍ଜନ୍ମ କିଛି ଅଛି, ଅଛି କି ନାହିଁ କହିବେ, କମେଣ୍ଟ କରି କହିବେ। ମୁଁ ତ ଜାଣିଛି କିଛି ନାହିଁ ହେଲା। ଏଇଠି ସ୍ୱର୍ଗ, ଏଇଠି ନର୍କ, ମରିଲେ ସଇଲା ହେଲା। ତ ଯିବା, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଶୁଭରାତ୍ରି।